ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ସମସ୍ତେ ଗୁଡ଼ି ଉଡ଼େଇଛୁ। ଆମେ ଆଜି ସେଇ ବାଳକଟି ଗୁଡ଼ି ଉଡ଼ାଉଥିବାର ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ମୁଁ କଳାପଟା କରିଦେଉଛି, ଠିକ୍ ସେଇ ଅନୁସାରେ ତାକୁ ସମସ୍ତେ ନିଜ ନିଜ ଖାତାରେ ଅଭ୍ୟାସ। ହେଲେ ବାଳକଟି ଗୁଡ଼ି ଉଡ଼ାଉଥିବା ଚିତ୍ର କରିବା ପାଇଁ ହେଲେ ପ୍ରଥମେ ଆମେ ରେଖାଚିତ୍ର କରିବା, ଆଉ ତାପରେ ଠିକ୍ ସେହିପରି ଭାବେ ରେଖାଚିତ୍ର ଅନୁଯାୟୀ ଆମେ ଚିତ୍ରଟିକୁ ବଡ଼ କରି କରିବା। ପ୍ରଥମେ ତା ପାଇଁ ରେଖାଚିତ୍ର ହେଲେ ଆମେ ଦେଖିବା ଯେ ପ୍ରଥମେ ବାଳକଟି ଗୁଡ଼ି ଉଡ଼ାଉଛି। ଯଦି ଗୁଡ଼ି ଉଡ଼ାଉଛି ତାହେଲେ ତା ଦୃଷ୍ଟି କେଉଁ ପଟକୁ ରହିବ ନା ଉପରକୁ ରହିବ। ଯେହେତୁ ଉପରକୁ ରହିବ, ସେଥିପାଇଁ ଆମେ ଜାଣିଛେ ମଣିଷ ମୁଣ୍ଡଟି ଆମେ ଇଂରାଜୀର ଡି ସାହାଯ୍ୟରେ ଆମେ ମଣିଷ ମୁଣ୍ଡ କରୁଥିଲେ। ସେହିପରି ଭାବେ ଯଦି ଆମେ ତଳକୁ ଏପଟକୁ ଯଦି କରିବା ତାହେଲେ ନିହାତି ସାମ୍ନାକୁ ଅନଉଛି। ଆଉ ଯଦି ଯେହେତୁ ସେ ଉପରକୁ ଅନେଇବ, ତ ସେଥିପାଇଁ ଏଇଟାକୁ ଆମେ ତେଢ଼ା କରିଦେବା, ଆଉ ବାକି ରହିଲା ମୁଣ୍ଡଟାକୁ ତାକୁ ଏମିତି ଡି ଭାବରେ କରିଦେଲେ ତାହେଲେ ଅଟୋମେଟିକ୍ ଭାବେ ଇଏ ଉପରକୁ ଏବେ ଚାହିଁବ। ଏଟା ଯେହେତୁ ସିଧା ଥିଲା, ୟା ଦୃଷ୍ଟି ଏବେ ଉପରକୁ ରହିବ। ତ ଠିକ୍ ସେହିପରି ଭାବେ ଆମେ ଏବେ ତାକୁ ରେଖାଚିତ୍ର ମଧ୍ୟ ସେହିପରି ଭାବେ କରିବା। ଅଣ୍ଟା ପାଇଁ କାନ୍ଧରୁ ଅଣ୍ଟା ପର୍ଯ୍ୟନ୍ତ ଯେତିକି ଲମ୍ବ, ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ ସେତିକି ଲମ୍ବ। ଠିକ୍ ସେହିପରି ଭାବେ ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ସେତିକି ଲମ୍ବ, ତାପରେ ଉପରକୁ ପାଦ ରହିବ। ଠିକ୍ ସେହିପରି ଆର ଗୋଡ଼ଟା ମଧ୍ୟ ସେଇ ଅନୁସାରେ ଆମେ ମଧ୍ୟ କରିବା। ଯେହେତୁ ବାଳକଟି ଗୁଡ଼ି ଉଡ଼ାଉଛି, ତ ସେଥିପାଇଁ ଗୋଟେ ପାଦ ଆଗକୁ ରହିବ, ଗୋଟେ ପଛକୁ ରହିବ, ସେ ଅନୁସାରେ ଏହିପରି ଭାବେ ରେଖାଚିତ୍ର ଅନୁସାରେ ଆମେ ଚିତ୍ରକୁ ଏବେ ବଡ଼ କରି କରିବା। ଆମେ ଦେଖିବା ଯେ ଏଠି ଗୁଡ଼ିଟି ଯେହେତୁ ଉଡ଼ୁଛି, ତ ସେଥିପାଇଁ ତାର ମଣିଷର ହାଇଟ୍ ଯେତିକି ଅଛି ତାର ଯେତିକି ଉପରକୁ ରହିବ। ତେଣୁ ଆମେ କାଗଜ ଯେତିକି ଅଛି ସେଇଠୁ ଆମେ କିଛି ଅଂଶ ଛାଡ଼ିଦେବା, ଆଉ ଯେଉଁଥିପାଇଁ ଆମେ ସେଠି ଗୁଡ଼ି ତିଆରିବା ପାଇଁ ଆମକୁ ଜାଗା ମିଳିବ। ତାପରେ ଆମେ ବାକି ଅଂଶରେ ଆମେ ମଣିଷ ଚିତ୍ରଟିକୁ ବନେଇବା। ଉପରକୁ ଅନେଇଛି, ତେଣୁ ଟିକେ ତେର୍ଛା ଭାବ କଲେ ଡିଟାକୁ। ଅଣ୍ଟା ପାଇଁ ଆଣ୍ଠୁ ପର୍ଯ୍ୟନ୍ତ ଗଲା, ପାଦ ପର୍ଯ୍ୟନ୍ତ। ପ୍ରଥମେ ଆମେ ରେଖାଚିତ୍ର କରୁଛେ। ରେଖାଚିତ୍ର ଏଇଥିପାଇଁ ଆମେ କରୁଛେ ଯେ ତାର ଭାଗ ମାପ ଗୁଡ଼ିକ ଠିକ୍ ରହିବ। ଆମେ ଜାଣିଛୁ ଯେ କାନ୍ଧ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ଯେତିକି ଲମ୍ବ, ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ ସେତିକି ଲମ୍ବ, ଆଣ୍ଠୁରୁ ପୁଣି ପାଦ ପର୍ଯ୍ୟନ୍ତ ସେତିକି ଲମ୍ବ। ଆଉ ଯଦି ଏଇ ଭାଗ ମାପ ଗୁଡ଼ା ଯଦି ଠିକ୍ ନ ରହିବ, ତାହେଲେ ଆମେ ଚିତ୍ରଟି ବା ମୁହଁଟି ଯେତେ ସୁନ୍ଦର ବନେଇଥିଲେ ମଧ୍ୟ ସେପଟକୁ ତାର ଶରୀର ବାକି ଅଂଶ ଗୁଡ଼ିକ ଠିକ୍ ଭାବରେ ହେଇପାରିବ ନାହିଁ, ଯାହାଫଳରେ କି ଚିତ୍ରଟି ଭଲ ଦେଖାଯିବ ନାହିଁ। ଏବେ ଠିକ୍ ସେହିପରି ହାତରୁ କହୁଣୀ ପର୍ଯ୍ୟନ୍ତ ଯେତିକି ଲମ୍ବ, କହୁଣୀରୁ ମଣିବନ୍ଧ ପର୍ଯ୍ୟନ୍ତ ସେତିକି ଲମ୍ବ। ତେଣୁ ତାକୁ ମଧ୍ୟ ତାର ଭାଗ ଗୁଡ଼ିକୁ ମଧ୍ୟ ଆମେ ସମାନ କରିବା ପାଇଁ ପଡ଼ିବ। ଏଠି ତ୍ରିଭୁଜ ଦେଇଦେବା ଏଇଗୁଡ଼ା ପାଇଁ। ଆଉ ଏଠି ଏବେ ଏଇ ରେଖାଚିତ୍ରରୁ ଆମେ ସମ୍ପୂର୍ଣ୍ଣ ଚିତ୍ରଟି ଆମେ କରିବା। ମୂର୍ତ୍ତିକାର ଯେତେବେଳେ ମୂର୍ତ୍ତି ତିଆରି ଥାଏ, ପ୍ରଥମେ କୁଟାର ତିଆରି ଥାଏ, ତାପରେ ସେ ମାଟି ଦିଏ। ମାଟି ଦେଲା ପରେ କୁଟାର ଅଂଶ ଯେପରି ଦେଖାଯାଏ ନାହିଁ, ଠିକ୍ ସେହିପରି ଭାବେ ଆମେ ମଧ୍ୟ ଏହାର ସାଇଡ୍ ଗୁଡ଼ିକୁ ଦେଇଦେଲା ପରେ ଆମ ମଝିର ଗାରଟି ଆଉ ଦେଖାଯିବନି, ତାକୁ ଆମେ ଲିଭେଇଦେବା। ସେ ଯେତେବେଳେ ମାଟି ଦେଇଥାଏ, ଯେଉଁ ପାଖରେ ଯେମିତି ଆବଶ୍ୟକତା ଅନୁସାରେ ମାଟି ଦେଇଥାଏ, ସେହିପରି ଭାବେ ଆମେ ମଧ୍ୟ ଯେଉଁ ପାଖରେ ଯେତିକି ଆବଶ୍ୟକ ସେ ପାଖରେ ସେତିକି ମୋଟା ସେତିକି ପ୍ରୟୋଗ କରିବା। ଏତିକି କାର୍ଯ୍ୟ ସରିଯିବା ପରେ ଏବେ ଭିତର ଯେଉଁ ଆମେ ରେଖା କରିଥିଲେ, ରେଖା ଚିତ୍ର ପ୍ରଥମେ ଥିଲା, ସେ ଗାର ଗୁଡ଼ିକୁ ଏବେ ଆମେ ଲିଭେଇଦେବା।
ଏତିକି କାର୍ଯ୍ୟ ସରିଯିବା ପରେ ଏବେ ଏଇଠୁ ଆମେ ମୁହଁକୁ ଆରମ୍ଭ କରିବା। ଆମେ ଜାଣିଛୁ ମଣିଷ ମୁଣ୍ଡଟି ଆମେ ଯେତେବେଳେ କରୁଛେ, ସେ ହେଉଛି ତିନି ଭାଗ ଅଛି। ଗୋଟେ ଭାଗ ହେଉଛି ଆମର ନାକ ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି ନାକରୁ ଆଖିପତା ପର୍ଯ୍ୟନ୍ତ, ଆଉ ଗୋଟେ ଆଖିପତାରୁ କପାଳ ପର୍ଯ୍ୟନ୍ତ। ସେଇ ଅନୁସାରେ ଏହାକୁ ଆମେ ପ୍ରଥମେ ତିନି ଭାଗ କରିବା। ମଝି ଭାଗ ଯେହେତୁ ନାକ ରହିଛି, ତାକୁ ସେଥିପାଇଁ ଏଠି ନାକ ଦେବା, ତା ତଳକୁ ଓଠ ଦେବା। ଏଇ ଗାରଟି ବା ଏଇଠି ଆମର ଯେହେତୁ ଆସିକିରି କାନ ପାଖକୁ ଯାଇଛି, ତେଣୁ ତାକୁ ଆମେ ଏଇ ପର୍ଯ୍ୟନ୍ତ ନେବା। ଏହାପରେ ଏଇ ମଝି ଅଂଶରେ ଆମେ କାନ ଦେବା। ଏବେ ଆଖି ପତା କରିବା। ଏବେ ଏଟିକୁ ଆମେ ଚାହିଁଲେ ଆମେ ହାଫ୍ ପ୍ୟାଣ୍ଟ କରିପାରିବା, ବା ଯଦି ଫୁଲ୍ ପ୍ୟାଣ୍ଟ କରିବା ପାଇଁ ଚାହିଁବା ତାହେଲେ ୟାକୁ ଆମେ ତଳ ପର୍ଯ୍ୟନ୍ତ ଏତିକି ଆଣିବା। ଏଟାକୁ ଆମେ ହାଫ୍ ପ୍ୟାଣ୍ଟ କରିଦେଉଛେ, ହାଫ୍ ସାର୍ଟ କରିଦେଲେ ଆମେ ହାଫ୍ ପ୍ୟାଣ୍ଟ କରିଦେବା। ତେଣୁ ଏଇ ଗାରଟି ଏବେ ଆଉ ଦେଖାଯିବ ନାହିଁ, ତାକୁ ଆମେ ଲିଭେଇଦେବା। ଏବେ ୟାକୁ ତଳକୁ ଆମେ ସକ୍ସ ପିନ୍ଧେଇଦେବା। ଏବେ ଜୋତା ଦେଇଦେବା। ତେଣୁ ଏଗୁଡ଼ିକୁ ହାଲକା ହାଲକା ଭାବରେ ଏପଟକୁ ବଢ଼େଇ ଦେଇ ୟାକୁ ଆଗକୁ ନେଇ ଆସିବା, ଲେସ୍ ମାରିଦେବା। ଏବେ ୟାକୁ ମଧ୍ୟ ଠିକ୍ ସେହିପରି ଭାବେ ଲେସ୍ ବାନ୍ଧିଦେବା, ତାକୁ ମଧ୍ୟ ଏଠି କରିଦେବା। ଏବେ ଏଗୁଡ଼ିକୁ ଆମେ ହାଲକା ହାଲକା ଭାବେ ସେଡ଼ିଂ ମାରିଦେବା। ଏବେ ଏଠୁ ହାତଟି କରିଦେବା। ଆଙ୍ଗୁଠି ଗୁଡ଼ିକୁ ଆମେ ଏପଟକୁ କରିଦେବା।
ଏବେ ଆଖିଟି କରିଦେବା। ଏବେ ସମ୍ପୂର୍ଣ୍ଣ ଚିତ୍ରଟିକୁ ଆମେ ଡିପ୍ କରିଦେବା। ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ବାଳକଟି ଗୁଡ଼ି ଉଡ଼ାଉଥିବାର ଚିତ୍ରଟି ଅଭ୍ୟାସ କରିବା ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଆମେ ଯେତେବେଳେ ଗୁଡ଼ି ଉଡ଼ାଉଛେ, ତ ସେତେବେଳକୁ ଆମେ ଖୋଲା ସ୍ଥାନରେ ଉଡ଼େଇବା,